ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲ ଅଛନ୍ତି। ମୁଁ ଅମିତ, welcome to my channel AKB Lifestyle। ଏବେ ମୁଁ ଉଠିଲି, ସଞ୍ଜବେଳ ହେଇଗଲାଣି ଆସି। ଆଉ ଉଠିଲି, ଆଜି ଇଚ୍ଛା କଲାଣି କିଛି କରିବାକୁ, ସେଥିପାଇଁ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଚାଲ ଏବେ ଚିକେନ୍ ଆଣିବା, ରୋଷେଇ କରିବା ଆଉ ଖାଇବା। ଆଜି ବହୁତ ମୁଡ଼୍ ଅଛି ଚିକେନ୍ ଖାଇବା ପାଇଁ। ଆଉ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି, କେମିତି କ'ଣ ହେଉଛି, କ'ଣ ନାହିଁ, କ'ଣ ହେଉଛି। ଆଉ ଚାଲନ୍ତୁ ଏବେ ଚିକେନ୍ ଆଣିବା ଆଉ ରୋଷେଇ କରିବା ଆଉ ଖାଇବା। ଆଉ ମୁଁ ଏବେ ଚିକେନ୍ ଆଣିବା ସହିତ ଆମ ଆଳୁ, ଅଦା କିଛି ନଥିଲା, ମସଲା ମସଲି ଜିନିଷ ସବୁ ନେଇ ଆସିଲି। ଆଉ ତା ସହିତ ମୁଁ ଚିକେନ୍ ବି ନେଇ ଆସିଲି। ଆଉ ଏବେ ଆସିକି ଭାତ ବସାଇ ଦେଇଛି, ଆମର ଭାତ ବସୁଛି, ଦେଖୁଥାଉ ଭାତ ହେଉଥିଲା। ଏବେ ସେଇ ସମୟରେ ଆମେ ଅନ୍ୟ କାମ ସବୁ ସାରିଦେବା। ଏବେ ଚାଲନ୍ତୁ ଆମ ଛାତ ଉପରେ ଯିବା। ଛାତ ଉପରେ ମୁଁ ଡ୍ରେସଟା ଶୁଖୁଛି, ନେଇ ଆସିବା, ତାପରେ ଅଲଗା କାମ କରିବା। ଚାଲନ୍ତୁ, ଲେଟ୍ କରିବାନି। ଆଉ ଆକୁ ବି ଦେଇଦେଇଛି, ଖୋଲୁନି। ଓ ଭାଇ, ଚାଲ, ଏଠି ଅନ୍ଧାର ହେଇଛି ବହୁତ, ଲାଇଟ୍ ଦେଇଦେବା। ଏବେ ଲାଇଟିଂ ହେଇଗଲା। ଇଏ ହେଉଛି ଆମ କଲୋନୀ। ଚାଲ ଛାତ ଉପରେ ଯିବା। ଛାତ ଉପରେ ଆଗେ ଡ୍ରେସ୍ ନେଇ ଆସି ତାପରେ ଅଲଗା କାମ ସାରିବା। ଏବେ ଆମେ ଯେଉଁ ଆଣିଥିଲେ ଚିକେନ୍, ତା ପ୍ରୋସେସଟା ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ପ୍ରଥମେ ଆମେ ଏବେ ଯେଉଁ ପଲିଥିନ୍ ଆସିଛି ତାକୁ ଖୋଲିବା। ତାପରେ ଆଉ ଗୋଟେ ପଲିଥିନ୍ ବାହାରିବ, ତାକୁ ବି ଖୋଲିବା। ସେମିତି ପକାଇଦେବେନି, ତାକୁ ଖୋଲିବାକୁ ପଡ଼ିବ। ହଁ, ତାକୁ ଏବେ ଧୀରେ ଧୀରେ ଖୋଲିବେ, କାହିଁକିନା ଫାଟି ନଯାଉ। ତାପରେ ଖୋଲିଲା ପରେ ଏଟାକୁ ତଳ ମୁହାଁ କରିକି ଉପରଟା ଟେକିଦେବେ। ଯେମିତି ଆପଣ ଟ୍ରାକ୍ଟର ଦେଖିଥିବେ, ମାଟି ଗୋଡ଼ି ଗଡ଼ା ହେଲା ପରେ ଯେମିତି ଟେକିଦିଏ, ସେ ଟେକିଦେବ। ତାପରେ ତାକୁ ମୋଡ଼ି ମାଡ଼ିକି ପୁଣି ତା ଭିତରେ ପୂରେଇଦେବ। ଅଲଗା ରଖିବନି, କାହିଁକିନା ସେ ଦୁଇ ଭାଇ ସାଙ୍ଗ ହେଇକି ଆସିଥିଲେ, ତାଙ୍କୁ ଅଲଗା କଲେ ଭଲ ନୁହଁ। ତାପରେ ଆମର ଏବେ ହେଇଯାଇଛି ଚିକେନ୍, ଦେଖିପାରୁଥିବେ। ତାକୁ ଏବେ ଧୋଇକି ଫ୍ରେଶ୍ କରିଦେବା ଟିକେ, ତାପରେ ଆଇଟମଟା ଷ୍ଟାର୍ଟ କରିଦେବା। ଭାତଟା ଆମର ଫୁଟିକି ଆସିଲାଣି ଟିକେ ଟିକେ, ତାକୁ ବି ଟିକେ ଦେଖିଦେବା। ତାପରେ ଆମର ଏବେ ବ୍ୟାଗ୍ ଆଣିଲେ। ବ୍ୟାଗ୍ ଆଣିଲେ କ'ଣ ପାଇଁ ନା ଆମେ ଚିକେନ୍ ପୁରେଇବା ସେଟା ନୁହଁ। ଆମର ଆସିଲା ଏଇଟା ଦେଖିବା ତ ହେମଦସ୍ତା, ଯେଉଁଟାକି ଆମ ଛେଚା ଛେଚିରେ କାମରେ ଆସେ। ଆମେ ଛେଚା ଏବେ ଷ୍ଟାର୍ଟ କରିଦେବା, କାହିଁକିନା ରସୁଣ ଆଉ ଅଦା ପେଷ୍ଟ କରିକି ତାପରେ ହିଁ ଚିକେନ୍ ହେବ। ସେମିତି ଚିକେନଟା ପକାଇଦେବନି ଖାଲି କଢ଼ାରେ କି ତେଲରେ ଭାଜିଦେବେନି, ହେବନି। ତା ପାଇଁ ଆଗେ ପେଷ୍ଟ କରିବାକୁ ପଡ଼ିବ। ଓହୋ, ରସୁଣଟା ତଳେ ପଡ଼ିଗଲା, ତାକୁ ଆମେ ଭିତରେ ପକାଇଦେବା ଯା। ତାପରେ ଆମର ଆସିଗଲା ହିରୋ ବାଗି ଏଣ୍ଟ୍ରି ଗଲି ମୁଁ। ତାପରେ ଆସିଗଲା ଆମ 2ଟା ଆଳୁ। ତାପରେ ବାଇଗଣ ଆଣିବେ। ବାଇଗଣ ଆଣିକି କ'ଣ ଡାଲମା କରିବେ? ଡାଲମା ଦରକାର ନାହିଁ, ଖାଲି ଆଳୁ ଆଣିବେ। ଆଳୁ ଆଣିକି ତାକୁ ଏବେ ଟିକେ ଦାଗ ମାରିବେ, କାହିଁକିନା ଦାଗ ମାରି ତାପରେ କାଟିବେ। ଏଟା ହେଲା କ'ଣ, ଏଟା ଗୋଟେ ଇଟାଲିଆନ୍ ଷ୍ଟାଇଲ୍। ଆଉ ସେମିତି କାଟି ଦେଉଛନ୍ତି, ସେଟା ହେଉଛି ଦେଶୀ ଷ୍ଟାଇଲ୍। ସେମିତି କରିବେନି, ଆମେ ଇଟାଲିଆନ୍ ଷ୍ଟାଇଲ୍ ଆଜି କରିବା। ସେଥିପାଇଁ ଆମର କାଟିକି କାଟିକି ସରିଗଲା। ତାପରେ କାଟିଦେବା ଟିକେ। ହଁ, ତାପରେ ତାକୁ ଧୋଇକି ଫ୍ରେଶ୍ କରିଦେବା। ତାପରେ ଚିକେନ୍ ସହିତ ଆମେ ଆଳୁ ଧୁଆ ଧୁଇ କରି ଆଳୁ ଭଜା ସରିଯାଇଛି, ଦେଖିବେ ପୁରା ନାଲି ନାଲି ପଡ଼ିକି ଆସିବ। ତାପରେ ତାକୁ କାଢ଼ିବେ। ସେମିତି ନୁହେଁ ଯେ ପୁରା ନାଲି ପକାଇଦେବେ ପୁରା କଲର୍ ଦେଇକି, ସେମିତି ନୁହଁ। ଏ ଟିକେ ଟିକେ ନାଲି ପଡ଼ିଥିବ, ତାପରେ ତାକୁ କାଢ଼ିଦେବା ଟିକେ।
ଏବେ ଆମେ ଯେଉଁ ଆଳୁଟା ଭାଜିଥିଲେ ତାକୁ କାଢ଼ିଦେବା ଟିକେ। କାଢ଼ି ଦେଇକି ତାପରେ ଏବେ ମସଲା କଷିବାର ପ୍ରୋସେସଟା ଷ୍ଟାର୍ଟ କରିଦେବା। ତାପରେ ଏବେ ଆମେ ଆଣିବା କ'ଣ ନା ପିଆଜ ଯେଉଁ କାଟିଥିଲେ ଆମେ। ପିଆଜ କଟାଟା ଆପଣ ଦେଖିନାହାନ୍ତି, ଛାଡ଼, ନ ଦେଖନ୍ତୁ, ଦେଖିଲେ ଆଖି ପଡ଼ିଥାନ୍ତା, ସେଥିପାଇଁ ଦେଖେଇଲେଣି। ପିଆଜ ପକାଇଦେବା ଟିକେ। ପିଆଜ ପକାଇକି ତାକୁ ଟିକେ ଫାଷ୍ଟ ଜାରିବେ। ଜାରିବେ ମାନେ ତେଲରେ ପକାଇ ତାକୁ ଏପଟ ସେପଟ କଢ଼ାରେ କରିବେ ଟିକେ। ଆଉ ସବୁ ଯାହା କରିବା ତ ସେ ଆପେ ଆପେ ହେଇଯିବ, ତୁମକୁ କିଛି କରିବାକୁ ପଡ଼ିବନି। ଆଉ ପିଆଜ ଟିକେ ଜରିଗଲା ପରେ ତାପରେ ଆମେ ଚିକେନ୍ ପକାଇବ। ନା, ଚିକେନ୍ ପକାଇବନି, ଫାଷ୍ଟ ମସଲା ପକାଇବ। ଯେଉଁ ଅଦା ରସୁଣ ପେଷ୍ଟ କଢ଼ାଇଥିଲା ତାକୁ ପକାଇ ତାପରେ ଏବେ ଆମର ପଡ଼ିଗଲା ଟିକେ ହଳଦୀ। ତାକୁ ହଳଦୀ ଆପଣ 2 ଚାମଚ ଆଣିବେ। ଯଦି ବି ଗୋଟେ ଚାମଚ ପକାଉଛନ୍ତି ତାହେଲେ କିଛି ଅସୁବିଧା ବି ନାହିଁ। ତାପରେ 2 ଚାମଚ ପକାଇ ଦେଇକି ତାପରେ ଆମେ ଖୋଲିବାଟା କ'ଣ ଲଙ୍କା ଗୁଣ୍ଡ। ଯଦି ରାଗ ଅଛି କି ନାହିଁ ତାକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି ତ ଆପଣ ଟିକେ ନେଇକି ଆଖିରେ ମାରିକି ଟେଷ୍ଟ କରିପାରିବେ, ତାହେଲେ ଜଣାପଡ଼ିବ ରାଗ ଅଛି କି ନାହିଁ। ତାହେଲେ ମୁଁ ତ ଟେଷ୍ଟ କରିସାରିଛି, ଛାଡ଼, ମୁଁ ଟେଷ୍ଟ କରିବିନି ଏବେ। ତାପରେ ଏବେ ଆଣିବା କ'ଣ ଲୁଣ। ଲୁଣ ଆଣିକି ପକାଇବେ, ବେଶୀ ନୁହଁ, ଟିକେ ପକାଇବେ। ଆଉ ଯଦି ବି ଅଧିକ ପକାଇ ଦେଉଛନ୍ତି ଲୁଣ ହେଲେ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ନିଜେ ତ କରିଛନ୍ତି ଆଉ କାହାକୁ କ'ଣ କହିବେ, ଆଡ଼ଜଷ୍ଟ କରିକି ଖାଇବେ। ତାପରେ ଲୁଣ ପକାଇଲା ପରେ ତାପରେ ଏବେ ଆଣିବା ଆପଣ ନାଲି ନାଲି ଫଳ। ନାଲି ନାଲି ଫଳ ମାନେ ଆପଣ ଏଟାକୁ ଆପଲ୍ ଭାବୁଥିବେ, କିନ୍ତୁ ଆପଲ୍ ନୁହଁ, ଆକୁ କୁହାଯାଏ ଟମାଟର, ଟମାଟୋ। ତାପରେ ତାକୁ ଆଣିକି ଆମେ ଟିକେ ତା ମସ୍ତି କରିକି ତାପରେ ତାକୁ ଏବେ ଧୀରେ ଧୀରେ କଷ୍ଟ ନ ଦେଇ ଧୀରେ ଧୀରେ କାଟିବେ ତାକୁ। କଷ୍ଟ ହେଲେ ତାର ସବୁ ଯେଉଁ ପାଣି ଅଛି ବୋହିଯିବ ସବୁ। ତାକୁ ଦେଖିପାରୁଥିବେ, ଏବେ ଧୀରେ ଧୀରେ ତାକୁ କାଟିକି ପକାଇଦେବା। ପକାଇ ଦେଇକି ତାପରେ ମସଲା ଟିକେ କଷିବାର ଏଇ ପ୍ରୋସେସଟା ଷ୍ଟାର୍ଟ କରିଦେବା। ଫାଇନାଲି ଆମର ମସଲା କଷିକି ଏବେ ଚିକେନ୍ ତା ଦେହରେ ପକାଇ ଦେଇଛନ୍ତି। ଏବେ ଚିକେନକୁ ତା ଦେହରେ ଘାଣ୍ଟିବା। ଘାଣ୍ଟିଲା ପରେ ତାପରେ କ'ଣ କରିବା, କିଛି କରିବାକୁ ପଡ଼ିବନି, ସେ ଆପେ ଆପେ ହିଁ ସିଝିଯିବ ସବୁ। ସେ ଗ୍ୟାସର କମାଲ, ନିଆଁ ପାଣିର କଥା କ'ଣ ଆଉ ତୁମକୁ କହିବି, ଏତେ ବୁଝିଯିବ ନା ଟିକେ। ତାପରେ ତାକୁ ଟିକେ ଘାଣ୍ଟି ଦେଇକି ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଟିକେ ସେ ଟିକେ ସିଝିଗଲେ, କଷିଦେଲେ ଟେଷ୍ଟି ଆସିବ। ଦେଖିବା ଚାଲନ୍ତୁ କେମିତି କଲର୍ ଆସୁଛି। ଏବେ ଦେଖନ୍ତୁ କେମିତି କଲର୍ ଆସିଛି। ଟିକେ ୱେଟ୍ କରନ୍ତୁ, ଟିକେ ଆଉ କଷିଯାଉ। ଫାଇନାଲି ସାଙ୍ଗମାନେ, ଏବେ ମୁଁ 3 ବର୍ଷ ଏବେ କଷିଲା ପରେ ତାପରେ ଏମିତି କଲର୍ ଆସିଛି। ଦେଖିବା ତ କେମିତି କଲର୍। ଓହ, କି ଟେଷ୍ଟି ସତ ନା! ଚିକେନ୍ କଷା, ତା ସହିତ ଆମର ଟିକେ ଗରମ ଗରମ ଭାତ ଆଉ ଆମର ପିଆଜ ଆଉ ପାମ୍ପଡ଼। ହାଏ ହାଏ, କି ସୁକୁନ! ଆଉ ଟିକେ ଆମର ସିଝିଗଲାଣି ଚିକେନ୍ ବି। ଆଳୁଟା ଟିକେ ଦେଖିଦେବା ସିଝିଲାଣି କି ନାହିଁ। ହଁ, ଆଳୁ ବି ଟିକେ ସିଝିଗଲାଣି। ତାହେଲେ ପାଣି ଟିକେ ଦେଇକି ଫୁଟେଇଦେବା। ଟିକେ ପାଣି ବି ଦେଇକି ଫୁଟେଇ ଦେଇ ଟିକେ ଟେଷ୍ଟି ଦେଖାହେଉଛି। ଆହା, କାହାକୁ ଲୋଭ ହେଉଛି ଯଦି ତାହେଲେ କମେଣ୍ଟ କରି ଜଣାନ୍ତୁ, କାହାର ଇଚ୍ଛା ହେଉଛି ଖାଇବା ପାଇଁ। ତ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଇକି ତାପରେ ଆମେ ଝୋଳ ବି ଟିକେ ଦରକାର ନା, ତ ଖାଇବା। ଆରେ, ମୁଁ ଅଧିକ ପାଣି ଦେଇଦେଲି କି? ଓହୋ, ଟିକେ ପାଣି ଟିକେ ଅଧିକ ଲାଗୁଛି। କିଛି ନାହିଁ, କିଛି ନାହିଁ, ହେଇଯିବ, ହେଇଯିବ, ହେଇଯିବ।
ଟେଷ୍ଟି ଦେଖାଯିବ, ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ଆମର ଟିକେ ୱେଟ୍ କରନ୍ତୁ। ଆମର ଟିକେ ଆସିଗଲା ଟେଷ୍ଟି ଟେଷ୍ଟି ଗରମ ମସଲା। ଗରମ ମସଲା ଟିକେ ପକାଇଦେଲେ ତା ଟେଷ୍ଟଟା ଟିକେ ଆହୁରି ଟିକେ ଚକା ହେଇଯିବ। ତାପରେ ଗରମ ମସଲା ଆମର ପକାଇ ଦେଇକିରି ତାପରେ ଆମେ ତାକୁ ଆଉ ଟିକେ ଘାଣ୍ଟି ଦେବା ଫୁଟେଇ ଦେବା ପାଇଁ। ତ ଟିକେ ଫୁଟିଗଲା ପରେ ତା କେମିତି ଦେଖାହେଉଛି ସେଟା ବି ଦେଖିବେ। ରୁହନ୍ତୁ, କିନ୍ତୁ ଏଟା ଆମ କଥା ରହୁଛି, ତରକାରୀଟା ଟେଷ୍ଟଟା ଯେମିତି ଲାଗିବ ଆଉ ସେମିତି ଟେଷ୍ଟି ବି ଦେଖାଯିବ, ଏଇଟା ମୋର ଗ୍ୟାରେଣ୍ଟି। ଦେଖାଯାଉ କ'ଣ ହେଉଛି। ଆଉ ତାକୁ ଘୋଡ଼େଇ ଦେବା ଟିକେ ଏବେ, ସିଏ ବି ଟିକେ ଫୁଟିଯାଉ। ଆରେ, ଇଏ କ'ଣ ଅଧିକ ପାଣି ଖାଲି ଭାସିଲାଣି ଚିକେନ। ନା, ଭାସୁ ଭାସୁ, ଯେତେ ଭାସିଲେ କ'ଣ ହେବ, ଟେଷ୍ଟ ହେବ, କଲର୍ ବି ଆସିବ, ସବୁ କିଛି ହେବ। ୱେଟ୍ କର, ଆଉ ଟିକେ ଫୁଟେଇବାକୁ ପଡ଼ିବ। ଆଉ ଟିକେ ଫୁଟେଇ ଦେଲେ ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ତରକାରୀ ଆମେ ହେଇ ଆସିଲାଣି। ଏବେ ଟିକେ ଖାଇବା ବ୍ୟବସ୍ଥା କରିବା। ପିଆଜ ବଡ଼ା ସରିଯାଇଛି, ଏବେ ଭାତ ଆମର ହେଇଯାଇଛି। ଭାତ ଦେଖିପାରୁଥିବେ, ପୁରା ଧଳା ଭାତ। ତାପରେ ଆମେ ତରକାରୀ ଦେଖନ୍ତୁ, କ'ଣ କହିଥିଲି, ଯେମିତି ଖାଇବେ ଟେଷ୍ଟଠୁ ତା ସହିତ ଦେଖାଯିବ ବି। ଦେଖିପାରୁଥିବେ ବସିଯାଇଛି, ତାକୁ ଟିକେ ଆମେ ଆଡ଼େଇ ଦେବା। ଦେଖନ୍ତୁ, ଦେଖେଇ ଦେଉଛି, ଦେଖନ୍ତୁ, କି ୟୁପି ହେଇଛି ଦେଖନ୍ତୁ, ଦେଖାହେଉଛି ଯେମିତି ଟେଷ୍ଟି। ଆପଣମାନେ ଜାଣିପାରୁଥିବେ ତରକାରୀଟା କେମିତି ହେଇଥିବ, ପୁରା ହୋଟେଲ ଷ୍ଟାଇଲ୍, ହୋଟେଲ ଯେମିତି ହୁଏ ସେଇଭଳିଆ। ଚାଲନ୍ତୁ ଖାଇବା ଏବେ, ଲେଟ୍ କରିବାନି। ଏବେ ଟିକେ ଖାଇବା ବ୍ୟବସ୍ଥା କରିଦେବା, ଲେଟ୍ କରିବାନି। ବହୁତ ଭାତ ବି ବଢ଼ିଲାଣି, ଭୋକ ବି ଲାଗିଲାଣି। ଏବେ ଟିକେ ତରକାରୀ ଗୋଳେଇ ଦେବା, ଦେଖିପାରୁଥିବେ। ଓହୋ, ସେ ଧଳା ଭାତରେ ଏ ଯେଉଁ ଟେଷ୍ଟି ଟେଷ୍ଟି ମସଲା, ତା ସହିତ ଆଳୁଟା ଟିକେ ନେବା। ଆଳୁ ନେଇକି ତାକୁ କଷିଲା ପରେ ତାକୁ ଦେଖିବା, ତାକୁ ଟିକେ ଗୋଳେଇ ଦେବା। ତାପରେ ଆମର ଆସିବ କ'ଣ ନା ଚିକେନ୍। ଚିକେନ୍ ଟିକେ ନେଇ ଆସିବା। ଚିକେନ୍ ଆଣିକି ତାପରେ ଖାଇବା। ଚିକେନ୍ କୁଆଡ଼େ ଗଲା? ଓହୋ, ଏ ବାବା, କି ଟେଷ୍ଟି ବା! ଓହୋ, ଦେଖି ଆଉ ରହି ହେଉନି, ୱେଟ୍ କରି ହେଉନି, ଜଲ୍ଦି ଜଲ୍ଦି ଖାଇଦେବା, ଆଉ ରହିହେବନି ନହେଲେ। ଫାଇନାଲି ମୁଁ ତ ଖାଇବାକୁ ବସିଗଲି, ଖାଇଲି ଏବେ। ଆଉ ଆପଣମାନେ ଯେ ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଆସନ୍ତୁ ମୋ ହାତରେ ରୋଷେଇ ଖାଇବେ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଟେଷ୍ଟି ଟେଷ୍ଟି ଚିକେନ୍ ଖାଇବା ପାଇଁ ହେଲେ ମୋତେ କମେଣ୍ଟ କରନ୍ତୁ ଆଉ ଆସନ୍ତୁ ଖାଇବେ।